ବେଗୁନିଆପଡ଼ା କୋଦଳା ପୁରୁଷୋତ୍ତମ ବ୍ଲକରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ କର୍ମୀ ଓ ପଞ୍ଚାୟତର ଜନପ୍ରତିନିଧି ଯୋଗ ଦେଇଥିଲେ। ନବବର୍ଷର ପ୍ରାରମ୍ଭରେ ଆୟୋଜିତ ଏହି ବନ୍ଧୁ ମିଳନ ଉତ୍ସବରେ ଶ୍ରୀ ସାହୁ ଏବଂ କୋଦଳା ପୂର୍ବତନ ଅଧ୍ୟକ୍ଷା ସୁନୀତି ପ୍ରଭା ସାହୁଙ୍କ ଚିଙ୍ଗୁଡ଼ିଘାଇ ମୁଖ୍ୟ ରାସ୍ତାରୁ ହଜାର ହଜାର କର୍ମକର୍ତ୍ତା ସ୍ୱାଗତ କରିଥିଲେ। ଏହାପରେ ମା କଳକୀ ଠାକୁରାଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ଆୟୋଜିତ ସଭାରେ ଶ୍ରୀ ସାହୁ କର୍ମକର୍ତ୍ତା ଓ ଶୁଭେଚ୍ଛୁମାନଙ୍କୁ ଉତ୍ସାହିତ କରିବା ସହ ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧା ବଜାୟ ରଖିବାକୁ ଏବଂ ସାମାଜିକ କାର୍ଯ୍ୟରେ ନିୟୋଜିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ବରଗଡ଼ ଜିଲ୍ଲା କଣ୍ଟାପାଲିରେ ରଜତ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଯାଇଛି। ଏହି ସମାରୋହରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବୈଜୟନ୍ତ ପଣ୍ଡା, ସମାଜସେବୀ ଗୋବିନ୍ଦ ନାଗ, ଅଧ୍ୟାପକ ପ୍ରଦ୍ୟୁମ୍ନ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଏଇ ଗ୍ରାମାଞ୍ଚଳର ଲୋକମାନଙ୍କୁ, ଯେଉଁମାନେ ଯାଉଛନ୍ତି ବ୍ଲକ ଅଫିସ୍, ଯେଉଁମାନେ ଯାଉଛନ୍ତି ତହସିଲ ଅଫିସ୍, ଯେଉଁମାନେ ପୁଲିସ ସହିତ ଇଣ୍ଟରାକ୍ଟ କରୁଛନ୍ତି, ଥାନା ଯିବାକୁ ପଡ଼ୁଛି, ଯେଉଁମାନେ କୌଣସି ସରକାରୀ ଯୋଜନାର ଫାଇଦା, ଯେଉଁଟା ତାଙ୍କର ଅଧିକାର, ପାଇବା ପାଇଁ ଚେଷ୍ଟା କରୁଛନ୍ତି, କିଭଳି ହଇରାଣ ହରକତ ହେଉଛନ୍ତି ଯେ ଚାନ୍ଦା ନଦେଲେ ମିଳୁନାହିଁ, ଏଇଟା କ'ଣ ଜଣା ନାହିଁ ସମସ୍ତଙ୍କୁ? ଏଥିରେ ପରିବର୍ତ୍ତନ ଆଣିବା ଦରକାର। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଓଡ଼ିଶାର ହେଉଛି ବେରୋଜଗାରୀ।
କଳାହାଣ୍ଡି ଜିଲ୍ଲା ରାମପୁରରେ ଗ୍ରାମ ପଞ୍ଚାୟତରେ ଆର୍ଆଇଙ୍କ ମନୋମୁଖୀ କାର୍ଯ୍ୟ ଚାଲିଛି। ଆର୍ଆଇଙ୍କ ଏପରି ମନୋମୁଖୀ କାର୍ଯ୍ୟକୁ ନେଇ ଗ୍ରାମବାସୀ ବିରୋଧ କରିଛନ୍ତି। ଗତ ଲଗାଣ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମି ଓ ଘରର ବେତନ ଲେଖାଇବାକୁ ଗଲେ ମାଗୁଛନ୍ତି 500ରୁ 700 ଟଙ୍କା। ଏନେଇ ଗ୍ରାମବାସୀ ତୁରନ୍ତ ଆର୍ଆଇଙ୍କୁ ବଦଳି କରିବାକୁ ଦାବି କରିଛନ୍ତି।
ମୋର ଜମି 2 ବର୍ଷ ହେଲା ଆଜ୍ଞା ବାଲୁଚରେ, ଜମି ବାଲୁଚରେ ହେଇକରେ ଆଜ୍ଞା। 2 ବର୍ଷ ଭିତରେ ମୁଁ 2 ବର୍ଷ ବି ଆପ୍ଲିକେସନ୍ ଦେଲି ଆଜ୍ଞା, ଡକୁମେଣ୍ଟ ସହିତ ସବୁ ମୋର ଆଧାର, ବୋର୍ଡ଼ ଫଟୋ ସବୁ ଦେଇକି ଆରେ ଆଜ୍ଞାକୁ ନିଜେ ହ୍ୟାଣ୍ଡ କଲି।
କ'ଣ କହିଲେ ସେ?
ତ ସେ ହଁ ହଁ ହେବ ବୋଲି କହିଲେ ସାର୍। 2 ବର୍ଷ ବି ହେଲା ନାହିଁ ସାର୍। ତାପରେ ମୁଇଁ ପଚାରିଲି, ପଚାରିଲା ପରେ ତୁମେ କିଏ ସେ, ତୁମେ ମୋତେ ପଚାରୁଛ, ତୁମେ କିଏ ପଚାରୁ, କାରଣ କ'ଣ ବୋଲି କହିଲା।
ତାପରେ ଯେନ୍ ଆର୍ I ସାର୍କୁ ଆମେ 2016 16 ତାରିଖ ରାତିନେ ବର୍ଷା ହେଲା ସାର୍, ଆଉ ସାର୍କୁ ଡକେଇଥିଲୁ ତ ସେ ନିଜେ ଆସିଥିଲେ, ଆର୍ I sir ବି ଆସିଥିଲେ। ତାପରେ ଘର ଭଙ୍ଗା ମାନେ ଲେଖେଇଲୁ ସାର୍। ସେଟା 2016 ମସିହା 16 ତାରିଖ ରାତିରେ ସାର୍ ବର୍ଷା ହେଲା। ସେଟା ଆମେ କହିଲୁ ସାର୍, ଏଟା କେମିତି ଏବେ ଯେନ୍ ଆର୍ ରିପୋର୍ଟ ନେକ୍ସଟ ଥର ଆଇଲା ବେଳକୁ ସାର୍, ଯେନ୍ଟା ଆମେ ଲେଖେଇଥିଲୁ 2016 16 ତାରିଖ ଲେଖେଇଥିଲୁ ସାର୍, ସେଟା କେମିତି ଆଇଲା ନାହିଁ ସାର୍ ବୋଲି କହିଲା। ସେଟା ଆରେ ସାର୍ କହିଲେ ଯେ ଅନି ଆମର ଆର୍ I ନା ହେଉଛି ନାଗରୁଣ୍ଡି ଯିବି, ନାଗରୁଣ୍ଡି ଆର୍ I କହିଲେ ନା ସେଟା ମୋର ଇଚ୍ଛାରେ ମୁଁ ଯେନ୍ଟା କହିବି ମୋର ଇଚ୍ଛାରେ ପକେଇବି, ସେଟା ତୁମେ କିଏ କହୁଛ ବୋଲି ମୋତେ ବି ଫୋନ୍ କଲେ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ଲାଟିନମ୍ ଜୁବଲି ଅବସରରେ ମହାମହିମ ରାଜ୍ୟପାଳ ଯୋଗଦାନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସକାରାତ୍ମକ ଚିନ୍ତାଧାରା ରଖିବା ପାଇଁ ରାଜ୍ୟପାଳ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହାସହ ଏହି ଅବସରରେ ରାଜ୍ୟପାଳ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ମଧ୍ୟ କରିଥିଲେ। ମେମୋରିଆଲ ହଲ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଥିଲେ। ଏହି ଉତ୍ସବରେ ରାଜ୍ୟପାଳଙ୍କ ସମେତ ସ୍ଥାନୀୟ ବିଧାୟକ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନବକିଶୋର ସାମନ୍ତସିଂହାରଙ୍କ ସମେତ ବହୁ ଶିକ୍ଷାର୍ଥୀ ଯୋଗ ଦେଇଥିଲେ। ଜୟପୁର ସହରସ୍ଥିତ ପୁରାତନ ଉପଖଣ୍ଡ ଚିକିତ୍ସାଳୟରେ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଯୋଜନା ବୋର୍ଡ ସଦସ୍ୟ ଈଶ୍ୱର ପାଣିଗ୍ରାହୀ, କମଳା ପୂଜାରୀ, ସିଡିଏମ୍ଓ ଲଳିତ ମୋହନ ରଥ ଯୋଗ ଦେଇଥିଲେ। ଜୟପୁରବାସୀଙ୍କ ଦାବିକୁ ନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉଦ୍ୟମରେ ଫୁଲବାଡ଼ିରେ ଥିବା ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜୟପୁରକୁ ସ୍ଥାନାନ୍ତର କରାଯାଇଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ସକାଳ 8 ଘଣ୍ଟାଠାରୁ 11 ଘଣ୍ଟା ଏବଂ ଅପରାହ୍ନ 5 ଘଣ୍ଟାଠାରୁ ରାତ୍ର 8 ଘଣ୍ଟା ଯାଏ ଖୋଲା ରହିବ। ଜିଲ୍ଲା ଚିକିତ୍ସାଳୟ ଓ ମେଡିକାଲ କଲେଜର ଡାକ୍ତରମାନେ ମଧ୍ୟ ସାପ୍ତାହିକ ଆସିବା ସହିତ ଏହାର ଉନ୍ନତି କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କାମ ତ ବହୁତ ଆସିବ ମନେ ନାହିଁ, କିନ୍ତୁ ଏଇଟା ଯେଉଁ ଦାବି ହେଇ ଆସିଥିଲା, ସେଥିପାଇଁ ଦାବିଟା ପୂରଣ ହେଲା, ସେଥିପାଇଁ ସମସ୍ତେ ବହୁତ ଖୁସି ଅଛୁ ହେଲା ବୋଲି। ହେଲେ ଏଇଠି ଆଉ ଟିକେ ରାତି ସମୟ ପାଇଁ ଦେଇଥିଲେ ଭଲ ହେଇଥାନ୍ତା।
ଡକ୍ଟର କୁହାହେଇଥିଲା ରାତିରେ 8ଟାରେ ଦେଇକିରି ଆଉ ନାଇଁ ବୋଲି କହିଲେ। ହଁ, ସକାଳ 8ଟା, ସନ୍ଧ୍ୟା 8ଟାରେ ବୋଲେ ଆମର ଅସୁବିଧା ହେଉଛି ଆକା ନା। ଏତେ ଦାବି କରିଥିଲୁ ମିଶା ଆମର କିଛି ହେଲା ନାହିଁ। ଡକ୍ଟର ଆସିଲେ ବି ସେ ନ ଆସିଲା ପରେ ଆକା ଲାଗିଛୁ।